ଜୟ ମା ତାରିଣୀ, ଜୟ ମା ଖିଚିଙ୍ଗେଶ୍ୱରୀ। ଆଉ ଆଜି ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଆସିଛୁ ଖିଚିଙ୍ଗ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। କୁଆଡ଼େ ଆସିଛ ଶ୍ରୀରାମ?
ଜୟ ମା।
ମା, କୁଆଡ଼େ ଆସିଛ?
ମା ଖିଚିଙ୍ଗେଶ୍ୱରୀ ପାଖକୁ, ମାଙ୍କ ପାଖକୁ।
ନାଇଁ।
ଖିଚିଙ୍ଗେଶ୍ୱରୀ ମନ୍ଦିର।
ଏଇଠି ଚାଲନ୍ତୁ ଦେଖିବା ଏଠି କେମିତି ମୂର୍ତ୍ତି ତିଆରି ହେଉଛି।
ଏ ମୁଗୁନି ପଥର।
ଚାଲନ୍ତୁ ଦେଖିବା। ମୁଁ ଦେଖାଉଛି। ମୁଁ ଏଠି ଦେଖାଉଛି ମୂର୍ତ୍ତି ପରା।
ଧରଟା।
ମୁଁ କହିବି ପଜ ମାରିଦେବି।
ଅନ୍ କଲି, ଚାଲ।
ରତ୍ନ। ଏଠି ଦେଖନ୍ତୁ, ଆମର ଠିକ ଯୋଉ
ମୁଗୁନି ପଥର ମୂର୍ତ୍ତି, ମୁଗୁନି ପଥର ମୂର୍ତ୍ତି।
ବନ୍ଦ କରିକି ଯାଅ। ମୁଗୁନି ପଥର ମୂର୍ତ୍ତି।
ଆମ ରାଜ୍ୟ ଓଡ଼ିଶାର ଗୌରବ ହେଉଛି ମା କିଚକେଶ୍ୱରୀ। ଆମେ ଦର୍ଶନ କରିବା ପାଇଁ ଏଠି କଳା ପଥର ବା ମୁଗୁନି ପଥରରେ ଆମର ସବୁ ମୂର୍ତ୍ତି ତିଆରି ହୁଏ। ଦେଶ ବିଦେଶକୁ ଏଠାରୁ ରପ୍ତାନି କରାଯାଏ। ଏତେ ସୁନ୍ଦର ମୂର୍ତ୍ତି ଯଦିକା ଆମ ଶିବ ଓଲା ଓଲା I Shiva. ଏ ହେଉଛି ସ୍ଥାନ କେସନା ବୋଲି ଗୋଟେ ସ୍ଥାନଟା। ଠିକ କରୁ। ଇଆଡ଼େ ଦେଖିଥିବ। ହୁଁ, କ'ଣ? କଣ ଗଣେଶ ପଟୁ?
ସକାଳେ ଉଠୁ। କାଳି ମାଙ୍କ।
ପଚାରିବ ତ ଗୋଟେ ସର୍ଟ ହେଲା, ପଚାରିବ ଯଦି ବଢିଆ ଆସିବ। ଯାଅ, ଏତେ ସୁନ୍ଦର ନ ଆସୁଛି। ନେଇ ଶିବକୁ ନେଇଯାଅ, ସେ ଯିବ ପାଖକୁ।
ଆଜ୍ଞା, କେମିତି ତିଆରି କରୁଛନ୍ତି?
ଏଇ ହନୁମାନ ମୂର୍ତ୍ତିଟା କେତେ ରେଟ୍ ଥିବ ତଥାପି ଆନୁମାନିକ, ମାନେ ବିନା ଫିନିସିଂରେ ଏଇ ଇଏରେ? ଏଇ ଯୋଉ ବଡ଼ ମୂର୍ତ୍ତି? 80,000, ମାନେ ଫୁଟ ହିସାବରେ? ମାନେ ଫୁଟଟା କେମିତି କ'ଣ ରେଟ୍? ନାଇଁ ବୋ, ଫୁଟ ହିସାବରେ। ତଥାପି ଏଟା କେତେ? 3000, ମିନିମମ୍ 3000, 4000। ସେଇ ଯୋଉ ରେଟ୍ ଥିବ।
ପଥରଟା ଯେଉଁ ଅନୁସାରେ ଆସୁଛି, ପଥରଟା କିଣିକି ଅଣା ହେଉଛି ନା।
ଯେ ଏଇ ପଥରଟା ତୁମର ଏଠି କିଣା ଏଠିକାର ପୁରା?
ହଁ, ଏଇଠି ମିଳେ।
ଯେ ଯୋଉଠୁ ଆଣୁଥିବ ସେଠି।
ଗାଁରୁ ଅଣା ହେଇଛି, ଏଇଠି ଗୋଟେ ଦୁଇଟା ଗାଁରେ ପାଖରେ ମିଳୁଛି।
ଆମର ଏଇଟା କେଶନା ନା?
ଆଜ୍ଞା।
ଦେଖିବା, ଏତେ ରେଟ୍ 12,000, ମାନେ ମିନିମମ୍ 12,000 ହେଇଯାଉଛି।